ଦୀପୁନୁ, ଆଉ କଣ କରୁଛୁ? କଣ ବନଉଛୁ ନା କଣ?
ହଁ, ଗୋଟେ ଏଇ ଶକ୍ତିମାନର ଫଟୋଟା ବନଉଥିଲି।
ଶକ୍ତିମାନ?
ହୁଁ।
ଏ ତ ଶକ୍ତିମାନ ଖାଲି ଚିହ୍ନଟା ଶକ୍ତିମାନ ଭଳିଆ ଦେଖା ହଉଛି।
ଆମର ମୁଁ ଯେତେବେଳେ ଦେଖିଥିଲି ସେତେବେଳେ ଶକ୍ତିମାନ ହାଫ ପ୍ୟାଣ୍ଟ ପିନ୍ଧିଥିଲା।
ଓହୋ, ଶକ୍ତିମାନ ମୁଁ ତ ଦେଖିକି ଆସୁଛି ଫାଷ୍ଟ ଶକ୍ତିମାନ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସୁଛି।
ତାପରେ
ଆଉ ଶକ୍ତିମାନ, ତୁ ଶକ୍ତିମାନ କେବେ ମାନେ ଯୋଉ ଦେଖିଲୁଣି, ତାପରେ କେତେ ଦିନ ଦେଖିଲା ପରେ ଶକ୍ତିମାନ ବନ୍ଦ ହେଲା?
ଶକ୍ତିମାନ ତଥାପି 5 6 5 ବର୍ଷ ଖଣ୍ଡେ ହବ, ତାପରେ ଯାଇ ବନ୍ଦ ହେଲା।
ହଁ, ବନ୍ଦ ହେଲା ନା? ମାନେ ଶନି ଏ ରବିବାର ଦିନ ଶକ୍ତିମାନ ଦିଏ କେତେଟା ବେଳେ?
ରବିବାର, ଶନିବାର ଦିନ 12ଟା।
ତୁ ଯେତେ ଦେଖୁଥିଲୁ କେତେଟା ବେଳେ ଦିଏ? 12ଟା ବେଳେ ନା? ସେତେବେଳେ ପୁରା ରେଡି ଯାଇକି ଶକ୍ତିମାନ।
ହଁ, ଷ୍ଟାର ପ୍ଲସ ର ଦବ।
ଷ୍ଟାର ପ୍ଲସ୍ ନା DD 1 ରେ ଦଉଥିଲା?
ହଁ, ଷ୍ଟାର ପ୍ଲସ ର ଦଉଥିଲା। ଷ୍ଟାର ପ୍ଲସ।
ମୁଁ ଆରମ୍ଭ କରିଛି DD 1 ରୁ। ଆମେ ଚାରି ପାଞ୍ଚ ସାଙ୍ଗ ଗୋଟେ ଜଣଙ୍କ ଘରକୁ ଯାଉ ସେଠି ଶକ୍ତିମାନ ଦେଖିବା ପାଇଁ, ବୁଝିପାରୁଛୁ? 12ଟା ହବ ମାନେ ସେଠି ଯିବୁ। ସେଇଠୁ ସେଟା ଦେଖିବା ପାଇଁ ମଜା ଲାଗେ। ଏବେ ତ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି, ସମସ୍ତେ ଯାହା ଦେଖିବା ପାଇଁ ମୋବାଇଲ ବସିକି ଦେଖୁଛନ୍ତି, ବୁଝିପାରୁଛୁ?
ହୁଁ। ହଁ, ସେଟା ଇଏ ହେଇକିନା।
କିନ୍ତୁ ସେତେବେଳକୁ ହବ ଗୋଟେ ଶକ୍ତିମାନ ସିରିଏଲ ଆଗରେ ଚାଲିଥିବ, ସେତେବେଳେ ତୁ ଯାଇକି ବସିକି ସେ 12ଟା ବେଳେ ଯାଇକି ସେଠି ପହଞ୍ଚିଯିବୁ, ତାଙ୍କ ଘର ପାଖରେ ପହଞ୍ଚିଯିବୁ, ବୁଝିପାରୁଛୁ? ତାଙ୍କ ଘର ପାଖରେ ତାଙ୍କ ପହଞ୍ଚିଯିବୁ। ପହଞ୍ଚି ଯାଇକି ଦେଖିଲା ବେଳକୁ 10-12 ପିଲା ଟିଭି ଆଗରେ ବସିବ, ବସିକି ଦେଖିବ। ଦେଖି ଦେଇ ସାରିଲା ପରେ ଯୋଉ ଟିଭି ତାଙ୍କ ଯାହା ଘର, ତାଙ୍କର ଯିଏ ଟିକେ ଓଲ୍ଡ ଏଜରେ ଥିବ, ମାନେ ତା ଦାଦା ହଉ, ମାନେ ଜେଜେ ହଉ କି ଜେଜେମା ହଉ, ସିଏ ଟିକେ ଦେଖିବ ଏକାନ୍ତେ ଏତେ ପିଲାଙ୍କୁ ଦେଖିକି ସେଇଠି କେଁ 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 କେଁ।
ହୁଁ। ତା ଫ୍ରଣ୍ଟ ଟିଭି ଫ୍ରଣ୍ଟର ବସିମି, ତା ଜେଜେମା ଆସିବ, କବାଟ ଦେଇଦବ ସିଧା ମୁହଁରେ, ବାହାରୁ ବାହାରୁ ଚାଲନି ଘରୁ।
ବାବା, ତୁ ଅଧା ଦେଖୁଥିବୁ, ଏମିତି ଜଣେ ଜଣେ ଥାନ୍ତି, ତୁ ଅଧା ଦେଖୁଥିବୁ, ସିଏ ଆସିବ କଣ କର, ତୁ ଅଧା ଦେଖୁଛୁ ଗୋଟେ ସିରିଏଲ ଦେଖୁଛୁ ଦେଖୁଛୁ ଦେଖୁଛୁ, ସିଏ ଆସିକି କହିବ ଟିଭି ବନ୍ଦ କରିଦେବେ।
ଟିଭି ବନ୍ଦ କରିବିନି ହଠାତ୍, ତୁ ଯା, ଆଉ ଆମର ଆଜି ଖାଇବା ପିଇବା ହବ ଏବେ, ତୁ ଯା, 4ଟା ବେଳକୁ ଆସିବୁ ଯା।
ସେତେବେଳେ ଆସିବ ନା।
4ଟା ବେଳକୁ ଆସିବୁ ଯା, ସନ୍ଧ୍ୟା ବେଳକୁ ଆସିବୁ ଯା, ତୁ କାଲି ଆସିବୁ ଯା, ଆଉ ଆମର ଏଇଟା ଖାଇବା ପିଇବା ହଉଛି। ସେ ପଢିବ, ଇଏ କରିବ, ସିଏ କରିବ। ଯଦି ଗୋଟେ ଛୁଆ ବାଇଚାନ୍ସ କାହା ଘରେ ଗୋଟେ ଛୁଆ ସାଙ୍ଗ ଫାଙ୍ଗ ହେଇଗଲା କି କଣ, ତାଙ୍କ ଘରେ ଯାଇ ଟିଭି ଦେଖିଲ, ଆଉ କାଲି ଆସିବୁ ଯା, ମୋ ଛୁଆ ପାଠ ପଢିବ, ଆଉ ଏବେ ଖାଇବୁ ଆମେ, ନା ପଛରେ ଆସିବ ଆଉ କହିବ, କବାଟ ବନ୍ଦ କରିବ, ପଳେଇବ।
ଆଉ ସେଇଟା ଆକ୍ଚୁଆଲି ଭଲ କଥା ନୁହଁ। ଅଧା ଦେଖୁଥିବୁ ସେ ବନ୍ଦ କରିଲେ। ଆଉ ସେ ଯୋଉ ଏକ୍ସପିରିଏନ୍ସ ଥିଲା, ଜୁନିୟର ଜି ଦେଖିଛୁ ନା?
ଜୁନିୟର ଯିଏ ନାମ ଦେଖିନି।
ଜୁନିୟର ଦେଖିନୁ? ଜୁନିୟର ଜି ଦଉଥିଲା ଶନିବାର ଦିନ। ଶନିବାର ଦିନ ଆକ୍ଚୁଆଲି କଣ ହେଇକି ସ୍କୁଲ ତ ହାଫ ଡେ ସ୍କୁଲ ହଉଥିଲା।
ହୁଁ।
ହାଫ ଡେ ସ୍କୁଲ ହେଇକି ଛୁଟି, ଏବେ ବି ତ ହାଫ ଡେ ହଉଛି ସ୍କୁଲ, ସେତେବେଳକୁ ଛୁଟି ହେଇଯିବ। ସେଠୁ ତୁ ଗୋଟାଏ ଖଣ୍ଡ ବେଳକୁ ଘରକୁ ଆସିବୁ। ଘରକୁ ଆସି ସାରିଲା ପରେ ସେଟା ଦିଏ 2ଟା 2:30 ବେଳେ ଦିଏ ଜୁନିୟର ଜି ଦିଏ। ସିଏ ବି ସେଇ ଶକ୍ତିମାନ ଟାଇପର ଏକା ଫର୍ମାଟ, ମାନେ ସିରିଏଲ, କିନ୍ତୁ ମାନେ ଷ୍ଟାଇଲ ଟିକେ ଅଲଗା, କିନ୍ତୁ କନସେପ୍ଟ ଏକା, ବୁଝିପାରୁଛୁ? ସିଏ ବି ବହୁତ
ଆଉ ଆମର ଯୋଉ କଣ ସେଟା, ସେ ଗୋଟେ
ଜୁନିୟର ଜି, ଜୁନିୟର ଜି ଏଇଭଳିଆ। ହଁ,
ମତେ ତ ଲାଗୁଛି ତମେ ଜୁନିୟର ଜିର କାମ କରୁଥିଲ।
ନା, ସେଟା ଥିଲା, ସିରିଏଲ ଥିଲା, ସେଟା ଥିଲା। ତାପରେ ଶକ୍ତିମାନ ଟା ଆକ୍ଚୁଆଲି ବହୁତ ଫେମସ। ଇଣ୍ଡିଆର ଫାଷ୍ଟ ସୁପର ହିରୋ କନସେପ୍ଟ ଗୋଟେ ନେଇକି ଆସିଲା ସେତେବେଳକୁ।
ହୁଁ, ସେତେବେଳେ।
ସେତେବେଳକୁ ତ ଆମର ହଲିଉଡରେ ବହୁତ କନସେପ୍ଟ, ସୁପର ହିରୋ କନସେପ୍ଟ ଆସିଥିଲା, କିନ୍ତୁ ଶକ୍ତିମାନ ଭଳିଆ ଇଣ୍ଡିଆନ କନସେପ୍ଟରେ ପାଗଳ ହେଇଯାଉଥିଲେ। ତୁ ଦେଖିଛୁ ନା ସେତେବେଳେ ଇଏ ଶୁଣିଥିଲୁ ଯେ କେତେ ଲୋକ ସେ ପିଲା ଯାଇକି ଡିଆଁ ମାରିଦବ, କହିବ ଶକ୍ତିମାନ ମତେ ଆସିକି ବଞ୍ଚେଇବା ପାଇଁ।
ହୁଁ ହୁଁ।
କେତେ କିଏ ଆସିନି, ସିଏ ଯାଇକି ଗାଡି ରାସ୍ତା ଆଗକୁ ପଳେଇଯିବେ। କେତେ ପିଲା ତା ପାଇଁ ଏନଜର୍ଡ ହେଇଛନ୍ତି ଜାଣିଛୁ?
ସେଟା ତ ଇଏ, କିନ୍ତୁ ଏତିକି କଣ ମାନେ ସେ ଟାଇମ ର ସେ ଯୋଉ ଜିନିଷଟା ଦଉଥିଲା ଶକ୍ତିମାନର ଇଏଟା।
ବହୁତ ପିଲା। ଏବେକା ଲାଇଫ, ପିଲାଙ୍କର ଲାଇଫ ପୁରା ଚେଞ୍ଜ ହେଇଗଲାଣି ନା। ଏବେ ପିଲା ଆମ ସେତେବେଳକୁ 4ଟା ହେଲା ବେଳକୁ ମାନେ ବାର ଚାଲ ଖେଳିବାକୁ ଯିବା, ଟିକେ କୁଆଡେ ଯିବା।
ବର୍ତ୍ତମାନ ପିଲାଙ୍କୁ ଡାକିଲା ବେଳକୁ ଫୋନ ଟା ଧରିକି, ଏ ଭାଇ ରହ ଯିବା ତ ପବଜି ମାରେ ଇଏ।
ପିଲା ଫୋନ ଟା ଧରିକି ପିଲା ବାହାରୁ ନାହାନ୍ତି। ଏବେ ପଡିଆ ଯୋଉ ଥିଲା, ମୁଁ ଦେଖୁଥିଲି, ଏବେ ପଡିଆ ଯୋଉ ଥିଲା ସେଠି ସବୁ ଘର ଫର ବନେଇ ସାରିଲେଣି, ପଡିଆ ଆଉ ନାହିଁ।
ଯୋଉ ପିଲାଙ୍କୁ ବି ଡାକିବ ସିଏ ଆସିବେନି ଆଉ। ଡାକିବ କି ଆସ ଏଠି ଯିବା, ଏଠିକି ଯିବା, ନା ସେମାନେ ଆସିବେନି କି ମୋବାଇଲ ଟା ଅଛି।
ଆଜିକାଲି ପିଲା ବାହାରୁନାହାନ୍ତି। ଆଜିକାଲି ପିଲାଙ୍କୁ ପିଲା ଚାଲ ଆମେ ଗେମ୍ ଖେଳିବା।
ହୁଁ।
ଗେମ୍ ମାନେ ଆମ ବେଳେ ସେ ଗେମ୍ ଥିଲା ପଡିଆକୁ ଯାଇକି ଖେଳ ଖେଳିବା, ବୁଝିପାରୁଛୁ? କ୍ରିକେଟ ଖେଳିବା, ଫୁଟବଲ ଖେଳିବା, ଇଏ ଖେଳିବା। ଆଜିକାଲି ପିଲା କଣ କହୁଛନ୍ତି?
ଆଉ ବର୍ତ୍ତମାନ ପିଲା
ମୋବାଇଲ, ଏଇ ଚାଲ ଖେଳିବା, ଚାଲ ଖେଳିବା, ମାନେ ପିଲାମାନେ ସାଙ୍ଗେ ସାଙ୍ଗେ ଭାବୁଛନ୍ତି ଏଟା ମୋବାଇଲ ବାହାର କର।
ପବଜି ଟେ ଖେଳିବା କି ଫ୍ରି ଫାୟାର ଏସବୁ ତାଙ୍କର।
ଏ ସବୁ ମୋବାଇଲ ଗେମ୍ ତାଙ୍କ ପାଇଁ। ଗେମ୍ ମାନେ ଆଜିକାଲି ମୋବାଇଲ ଗେମ୍ ହେଇଗଲାଣି। ଏଇଟା ଆକ୍ଚୁଆଲି ଫିଜିକାଲି ବି ଏଟା ବି ଭଲ ଜିନିଷ ନୁହେଁ, ମେଣ୍ଟାଲି ଫିଜିକାଲି।